ଜୟ ଜଗନ୍ନାଥ। ସେଦିନ ମହାରାଣୀ ଗୁଣ୍ଡିଚାଙ୍କୁ ପ୍ରଭୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ଆପଣଙ୍କ କୋଳକୁ ଫେରି ଆସିବି ମା, ତେଣୁ ମୋତେ ମୋର ଲୀଳା ପୂର୍ଣ୍ଣାଙ୍ଗ କରିବା ପାଇଁ ଶ୍ରୀ ନୀଳକନ୍ଦରକୁ ଯିବାକୁ ହେବ। ଏହି ସମୟରେ ଗୁଣ୍ଡିଚା ଅତି ଦୁଃଖର ସହିତ କହିଥିଲେ ଯେ ମୁଁ ଆପଣଙ୍କୁ କେବଳ ପରମବ୍ରହ୍ମ ଭାବରେ ଦେଖିବିନି, ମୁଁ ମାତୃ ହୃଦୟରେ ଦେଖିବି। ତେଣୁ ଏ ଗୁଣ୍ଡିଚା କ୍ଷେତ୍ର ହେଉଛି ବାତ୍ସଲ୍ୟ ରସ। ବରଷକେ ଥରେ ମାଉସୀ ମା ପୁରେ ବାଳ ରୂପକୁ ଧରିଲୁ, ନିତ୍ୟ କିଶୋର ତୁ ଗୁପ୍ତରାସ କରି ଗୁପତେ ମୁକତି ଦେଲୁ। ତେଣୁ ଗୁଣ୍ଡିଚା କହିଥିଲେ ତୁ ବାଳ ରୂପରେ ଆସିବୁ, ତୁ ବାଳକ ରୂପରେ ଆସିବୁ ଏବଂ ମୁଁ ବାତ୍ସଲ୍ୟ ରସରେ ତୋତେ ଏଠି 7 ଦିନ କୋଳରେ ଧରିବି ଏବଂ ମୁଁ ଦେଖିବି ମୋ ପୁଅ ନିତ୍ୟ କିଶୋର ଭାବରେ କି ଲୀଳା କରୁଛି। ତେଣୁ ଏଠି ଗୁପ୍ତରାସ ହୁଏ କାହା ସହିତ ନା ଗୁଣ୍ଡିଚାକୁ ପ୍ରତିଶ୍ରୁତି ଦେଲାବେଳେ ପ୍ରଭୁ ପୁଣି କହିଥିଲେ ଯେ ହେ ମା, ଆପଣ ମୋତେ ଜନ୍ମ ଦେଇଛନ୍ତି, ଆପଣଙ୍କର ମୁଁ କାମନାର ପୁତ୍ର, ଆପଣଙ୍କର ମୁଁ ବାସନାର ପୁତ୍ର। କାରଣ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ଯେତେବେଳେ ଚିନ୍ତା କଲେ ପୁରାଣ ମତରେ ଯେ ପ୍ରଭୁଙ୍କୁ ଆମେ ଗ୍ରହଣ କରିବୁ, ପାର୍ଥିବ ଅବତରଣ କରିବୁ, ତେଣୁ ତାଙ୍କରି ସ୍ୱପ୍ନ ବିଷ୍ଣୁଙ୍କୁ ଏ ଚତୁର୍ଥା ମୂର୍ତ୍ତିରେ ରୂପାନ୍ତରିତ କଲା। ଯେତେବେଳେ ଯଜ୍ଞ ସରିଯାଇଛି, ସମସ୍ତେ କାର୍ଯ୍ୟ ଶେଷ ହେଇଛି, ତିନୋଟି ରଥରେ ଚାପ ଖେଳରେ ଏବଂ ପରବର୍ତ୍ତୀ ତିନୋଟି ରଥରେ ଚାରି ଚକିଆ ରଥରେ ପ୍ରଭୁ ଯିବେ। ନାରଦ ଆଗେ ଆଗେ ମନ୍ତ୍ର ପାଠ କରୁଥିବେ, ବ୍ରହ୍ମା ଉଚ୍ଚାରଣ କରୁଥିବେ ଏବଂ ଶ୍ରୀ ନୀଳକନ୍ଦରରେ ବିଜେ ହେବେ। ସେତିକି ବେଳେ ଯେଉଁ ଯଜ୍ଞ ରକ୍ଷୀମାନେ ଥିଲେ, କୂର୍ମମାନେ ଥିଲେ, କାକମାନେ ଥିଲେ, ପ୍ରାଣୀ ଜଗତଠାରୁ ଆରମ୍ଭ କରି ସବୁ ପ୍ରଜାକୂଳ ବର୍ଦ୍ଧକୀ କୂଳ କହିଲେ, ହେ ପ୍ରଭୁ, ଆପଣ ତ ଆମ କ୍ଷେତ୍ର ଛାଡ଼ିଲେ, ଆପଣ ତ ଶ୍ରୀ ପାଟଣା ଚାଲିଯିବେ, ଇଏ କାୟା ପାଟଣାର ଅବସ୍ଥା କ'ଣ ହେବ? ତେଣୁ ଯେଉଁ ଆମର ଗୋଟିଏ ଉକ୍ତ ଅଛି, କାୟା ପାଟଣାରେ କିଆ ପାଟଣାରେ ହୋଇଛି ଠିଆ। ତେଣୁ ଗୁଣ୍ଡିଚା ପାଟଣାର ରଥ ହେଉଛି ଚାରିଚକିଆ, ସେ କିଆ ପାଟଣାରେ ଠିଆ ହୁଏ। ଏଇ ଠିଆ ହେଲା ବେଳେ ପ୍ରଭୁ କହିଥିଲେ ଯେ ଅନାଥ ଭକ୍ତମାନଙ୍କୁ ମୁଁ ଉଦ୍ଧାର କରିବା ପାଇଁ ବର୍ଷକରେ ଥରେ ଆସିବି, ମୋର ଯଜ୍ଞ ଭାଗୀମାନଙ୍କୁ ଦେବି। ଏଇ ଯଜ୍ଞ ଭାଗୀ ଭିତରେ ରହିଥିଲେ ଅର୍ଦ୍ଧଶୋଷଣୀ ମା, ଯେ ଯଜ୍ଞର ଅର୍ଦ୍ଧ ଭୋଜନକୁ ଶୋଷଣ କରିଥିଲେ। ଯଜ୍ଞକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ମାଳିନୀ ନଦୀର ପାଣିକୁ ଯେତେବେଳେ ସେ ଶୋଷଣ କଲେ, ଶ୍ରୀ ନୀଳାଚଳ ଏବଂ ଶ୍ରୀ ନୀଳକନ୍ଦର ଏକାଠି ହୋଇଗଲା। ସୁନ୍ଦରାଚଳ ଏବଂ ନୀଳାଚଳ, ନୀଳ ପର୍ବତ ସୁନ୍ଦର ପର୍ବତ ଏକାଠି ହେଇଗଲା ଏବଂ ଜଣାଗଲା ଇଏ ହେଉଛି ଗୋଟିଏ କ୍ଷେତ୍ର, ଇଏ ମୂଳାଧାର କ୍ଷେତ୍ର, ଇଏ ଅଲଗା ଅଲଗା କ୍ଷେତ୍ର ହେବନି। ତେଣୁ ତାପରେ ଇନ୍ଦ୍ରଦ୍ୟୁମ୍ନ କିନ୍ତୁ କହିଥିଲେ, ଦେଉଳ ତୋଳାରେ ରହିଛି ଦେଉଳ ତୋଳାର କାହାଣୀ ଯେ ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ମୋ ବଂଶରେ ତ କେହି ରହିବେନି, କିନ୍ତୁ ମୋ ପ୍ରଜାକୂଳ ଆପଣମାନଙ୍କୁ କିଭଳି ଦେଖିବେ? ନା ସେଇଠି ଜଗନ୍ନାଥ କହିଥିଲେ, ରାଜା ଚତୁର୍ବିଧା ବର୍ଣ୍ଣା ଅନ୍ୟତ ପୃଥକ ଜନ୍ନା ଦୀନା ମହାନ୍ତଶ୍ଚ ତଦା ସମାନ ତତ୍ର ପାନ୍ତିବ। କହିଲେ ମୁଁ ଯେତେବେଳେ ରଥଯାତ୍ରାରେ ଆସିବି, ବଡ଼ଦାଣ୍ଡ ନୁହେଁ, ଏଇ ଗୁଣ୍ଡିଚା ମନ୍ଦିର ପାଖରେ, ଏଇ ଶରଧା ବାଲି ପାଖରେ କିଏ ଦୀନ, କିଏ ଦରିଦ୍ର, କିଏ ବଡ଼, କିଏ ଶିଷ୍ଟ, କିଏ ବିଶିଷ୍ଟ, କିଏ ଦେବତା, କିଏ ସାଧାରଣ, କିଏ ବ୍ରାହ୍ମଣ, କିଏ ଚାଣ୍ଡାଳ, କୌଣସି ଭେଦ ରହିବ ନାହିଁ। ମୁଁ ସମସ୍ତ ପ୍ରଜାକୂଳକୁ ଏକାଠି କରିବି। ତେଣୁ ଭଗତଙ୍କ ସହିତ ସମାସୀନ ତତ୍ତ୍ୱ, ତେଣୁ ଏହାକୁ କୁହାଯାଏ ସମାସୀନ କ୍ଷେତ୍ର, ଅର୍ଥାତ୍ ସମ ଆସନରେ ଏଠି ରହିଥାନ୍ତି ପ୍ରଭୁ ମାଧୁର୍ଯ୍ୟ ଲୀଳାରେ। ତେଣୁ ଐଶ୍ୱର୍ଯ୍ୟ ଲୀଳାରେ ପ୍ରଭୁ ରୁହନ୍ତି ଦିବ୍ୟ ଷଡ଼ଭୋଗରେ। ଏକମାତ୍ର ହେଉଛି ଏଇ 7 ଦିନର ଲୀଳା, ଯେଉଁଠି ସେ ସମାସନ ଲୀଳା କରନ୍ତି। ଏହି ସମାସନ ଲୀଳା କ୍ଷେତ୍ରରେ ଆମେ ସେ ପିତୃମାନଙ୍କୁ, ପିତୃପୁରୁଷକୁ ଦିଅନ୍ତି ଶ୍ରାଦ୍ଧ, ଇନ୍ଦ୍ରଦ୍ୟୁମ୍ନ ଶ୍ରାଦ୍ଧ କରନ୍ତି। ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ବିନ୍ଦୁ ସରୋବର ପାଖରେ ଯିଏ ବିନ୍ଦୁ ଜଳ ଉପରକୁ ନିଏ ସିଏ ମୋକ୍ଷ ପ୍ରାପ୍ତ ହୁଏ। ଏହାର କାରଣ କ'ଣ? ଏକମାତ୍ର କାରଣ, ଯେତେବେଳେ ଚୋଡ଼ଗଙ୍ଗ ଦେବ ତାଙ୍କର ରାଣୀ ହେଉଛନ୍ତି ଗୁଡ଼ବାଣର ରାଜକନ୍ୟା ଗୁଣ୍ଡଚୋଡ଼ି, ଏବଂ ଅନେକ କୁହନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସତ୍ୟନାରାୟଣ ରାଜଗୁରୁ, ଏମାନେ ବିଶ୍ୱାସ କରନ୍ତି ଯେ ଚୋଡ଼ଗଙ୍ଗ ଦେବ ହେଉଛନ୍ତି ପ୍ରକୃତିରେ ଏଇ ପୁରୀ ମନ୍ଦିରର ଆଦ୍ୟ ଇନ୍ଦ୍ରଦ୍ୟୁମ୍ନର ଏକ ପ୍ରତିମୂର୍ତ୍ତି ଏବଂ ତାଙ୍କର ପତ୍ନୀ ପାଟରାଣୀ ଗୁଣ୍ଡିଚୋଡ଼ିଙ୍କ ନାଁରେ ଏ ଗୁଣ୍ଡିଚା ମନ୍ଦିର ହେଇଛି। ତାହେଲେ ବର୍ତ୍ତମାନ ଆସନ୍ତୁ ଗୁଣ୍ଡିଚୋଡ଼ି କ'ଣ ରହିଛି, ଏଇ ଗୁଣ୍ଡିଚୋଡ଼ି ସମ୍ପର୍କରେ।
କୂର୍ମ ମନ୍ଦିରରେ ଗୋଟିଏ ରଖିଛନ୍ତି ଅନଙ୍ଗ ଭୀମଦେବ ତୃତୀୟ ଗୋଟିଏ ଶିଳାଲେଖ, ଯେଉଁ ଶିଳାଲେଖରେ ସେ କହିଛନ୍ତି ଯେ ମାତୃକଳ୍ପା ଜଗନ୍ନାଥ ମାତୃକଳ୍ପା ପିତୃକଳ୍ପା ହୋଇକରି ଫେରନ୍ତି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକି, ଏବଂ ଏଇଠି ସେ ଗଙ୍ଗେଶ୍ୱରଙ୍କୁ ବା ଚୋଡ଼ଗଙ୍ଗ ଦେବଙ୍କୁ ଇନ୍ଦ୍ରଦ୍ୟୁମ୍ନକୁ ସେ ଶ୍ରାଦ୍ଧ ଦିଅନ୍ତି। ତେଣୁ ଆମର ଓଡ଼ିଆମାନେ ଏଇ ଇତିହାସ ତାକୁ ସ୍କନ୍ଦ ପୁରାଣ ଯେତେବେଳେ ଦ୍ୱାଦଶ ଶତାବ୍ଦୀରେ ଅନଙ୍ଗ ଭୀମଦେବ ତୃତୀୟଙ୍କର ପାଟମନ୍ତ୍ରୀ, ସେନାପତି, ରାଜଗୁରୁ ଉଭୟ ତିନୋଟି କାମ କରୁଥିଲେ ବିଷ୍ଣୁ ଆଚାର୍ଯ୍ୟ, ସେ ଯେତେବେଳେ ସ୍କନ୍ଦ ପୁରାଣରେ ପୁରୁଷୋତ୍ତମ ତତ୍ତ୍ୱକୁ ଲେଖିଲେ, ସେତିକି ବେଳାକୁ ସଂଯୁକ୍ତ କରିଦେଲେ ଏବଂ ଇତିହାସର ତଥ୍ୟ ପୌରାଣିକ ବିଶ୍ୱାସରେ ରୂପାନ୍ତରିତ ହୋଇଗଲା। ଏହି ପୌରାଣିକ ବିଶ୍ୱାସ ଆମକୁ ଦିଏ ଯେ ଏଇ 7 ଦିନ ଭିତରେ ଯଦି ବିନ୍ଦୁ ସରୋବରରେ ଆମେ ପିତୃପୁରୁଷଙ୍କୁ କାମନା କରୁ, ତାହେଲେ ଓଡ଼ିଆ ଜାତି ଭାବେ ଯେ ମୁଁ ମୋର ପରମ ପୁରୁଷ 7 ଜନ୍ମର ଜନ୍ମ ଧନ୍ୟ ହେଇଗଲା ଏବଂ ମୋର ସବୁ ଜନ୍ମ, ମୋର ପୂର୍ବ ପୁରୁଷ, ବର୍ତ୍ତମାନ ପୁରୁଷ, ଭବିଷ୍ୟ ପୁରୁଷ ଶାନ୍ତିରେ ରହିବେ ଏବଂ ତିନି ରଥର ଆଶୀର୍ବାଦ ହିଁ ତାଙ୍କ ଉପରେ ପଡ଼େ। ତ୍ରୟା ସମାନତା ଆଶିଷ ଦିଅ। ତେଣୁ ତିନି ଯାକ ରଥ ମୋର ସାତ ପୁରୁଷକୁ ସମାନ ଭାବରେ ଆଶୀର୍ବାଦ କରନ୍ତୁ। ଇଏ ଲୋକବିଶ୍ୱାସରେ ରୂପାନ୍ତରିତ ହେଇଗଲା, ଇତିହାସ ପୌରାଣିକ ହେଇଗଲା, ପୌରାଣିକ ଲୋକାଚାର ହେଇଗଲା ଏବଂ ଲୋକାଚାର ଆଜି ପର୍ଯ୍ୟନ୍ତ ଆମର ଲୋକବିଶ୍ୱାସରେ ରହିଛି। ଜୟ ଜଗନ୍ନାଥ।
ପୁରାଣ, ସ୍ମୃତି, ସଂହିତା ଏବଂ ଲୋକବିଶ୍ୱାସର ଆଧାର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ। ଏଠି ଆମେ ଦେଖିବା ଲୋକବିଶ୍ୱାସର ଅନେକ କଥା ଏବଂ ଲୋକ ଜୀବନର, ଜନଜୀବନର ଅନେକ ପ୍ରତିଫଳନ ଏଠି ଆମେ ଲକ୍ଷ୍ୟ କରୁଛେ। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ଏ ଯେଉଁ ଦୃଶ୍ୟ, ଏ ଦୃଶ୍ୟ ପ୍ରାୟତଃ ବାହୁଡ଼ା ଯାତ୍ରା ସମୟରେ ଆମକୁ ଦେଖିବାକୁ ମିଳେ। ଇଏ ଏକ ଅପୂର୍ବ ଦୃଶ୍ୟ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ଭକ୍ତି ନିବେଦନର ଆଉ ଗୋଟିଏ ଦିଗ, ଜଣେ ସନ୍ନ୍ୟାସୀ, ଏବଂ ଏ ସନ୍ନ୍ୟାସୀ ହେଉଛନ୍ତି ନୀଳଗିରି ଅଞ୍ଚଳର, ଏବଂ ଏ ସନ୍ନ୍ୟାସୀ ଗୋଟେ ଧୂପକାଠି ପ୍ରତ୍ୟେକ ବର୍ଷ ନେଇକରି ଆସନ୍ତି ଏବଂ ସେ ଧୂପକାଠି ମଧ୍ୟ ଦେଖିଲା ପରି ଧୂପକାଠି। ଯେତେବେଳେ ନବକଳେବର ହେଉଥିଲା, ଯେଉଁଠି ନବକଳେବର ଦାରୁ ଛେଦନ ହୁଏ, ଦାରୁ ଚିହ୍ନଟ ସମୟରୁ ସେ ଧୂପକାଠି ଲାଗିଥିବ, ଦାରୁ ଛେଦନ ହେଇ ସେ ଦାରୁ ଶ୍ରୀକ୍ଷେତ୍ର ଆଡ଼କୁ ଅଗ୍ରଗତି କରିବା ପର୍ଯ୍ୟନ୍ତ ସେ ଧୂପକାଠି ଜଳୁଥିବ। ଗୋଟେ ବିଶାଳକାୟ ଧୂପକାଠି, ସେ ଧୂପକାଠି ନେଇକରି ସେମାନେ ପ୍ରତିବର୍ଷ ଆସନ୍ତି। ଆପଣ ଦେଖୁଛନ୍ତି ରଥର ପାର୍ଶ୍ୱ ଦେବତା ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ମହାପ୍ରଭୁଙ୍କ ନିକଟରେ ତାଙ୍କର ଭକ୍ତି ନିବେଦନ କରୁଛନ୍ତି।